ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ। ଆଜି ଆସିଯାଇଛି ଆଉ ଏକ ଦିଲ୍ଲୀର ଏକ ନୂଆ ପ୍ଲେସ୍କୁ, ଯାହାର ନାମ ହେଉଛି ନିରଙ୍କରି ସରୋବର। ଚାଲନ୍ତୁ, ଆଜି ଆମ ଏଇ ଭିଡ଼ିଓରେ ନିରଙ୍କରି ସରୋବରକୁ ଆମେ ବୁଲିଯିବା। ଏଇ ନିରଙ୍କରି ସରୋବର, ନିରଙ୍କାରୀର ଏକ ଧର୍ମ ରହିଛି, ସେଇ ଧର୍ମ ବିଶେଷକୁ ନେଇ ଏଇ ଜାଗାକୁ ନିର୍ମାଣ କରାଯାଇଛି ଏବଂ ଏହା ଭିତରେ କ'ଣ କ'ଣ ଆମକୁ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବୁଲିଯିବା ନିରଙ୍କରି ସରୋବର।
ଏବେ ଆସି ଆମେ ପହଞ୍ଚିଯାଇଛୁ ନିରଙ୍କରି ସରୋବରର ମେନ୍ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଯାଇଛୁ। ଏଠି ନିରଙ୍କରି ସରୋବର ବିଷୟରେ ଡିଟେଲ୍ସ ମେନସନ୍ କରାଯାଇଛି, କେମିତି ଏହାକୁ ସ୍ଥାପନ କରାଯାଇଥିଲା, କିଏ କରିଥିଲେ। ଏ ଯେଉଁ ନିରଙ୍କରି ସରୋବର ରହିଛି, ଟୋଟାଲ 200 ଏକର ଏରିଆରେ ରହିଛି। ଠିକ୍ ଏହାର ସେଣ୍ଟର ରହିଛି ଏକ ପଦ୍ମଫୁଲ ପାଖୁଡ଼ା ଟାଇପ୍ର ଗୋଟେ ଷ୍ଟ୍ରକ୍ଚର କରାଯାଇଛି। ଏହା ଦେଖିବାକୁ ବହୁତ ସୁନ୍ଦର। ଏହି ନିରଙ୍କରି ସରୋବର ବାତାବରଣ ବହୁତ ଶାନ୍ତ ରହିଛି, ସେଥିପାଇଁ ଏଠି ପ୍ରତ୍ୟେକ ଦିନ ଲୋକମାନେ ବୁଲିବାକୁ ଆସିଥାନ୍ତି। ତା ସହିତ ଯୋଗ ଏବଂ କିଛି ରିଲାକ୍ସେସନ୍ କରିବା ପାଇଁ ଲୋକମାନେ ଏଠାକୁ ଆସିଥାନ୍ତି। ଯେଉଁ ଆଡ଼ିକି ଚାହିଁବେ ସିଆଡ଼େ ସୁନ୍ଦର ପରିବେଶ ସହିତ ଗ୍ରିନେରୀ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆଉ ଗୋଟେ ଷ୍ଟ୍ରକ୍ଚର ରହିଛି, ଦେଖନ୍ତୁ କେତେ ସୁନ୍ଦର। ଏହାକୁ ମଧ୍ୟ ପଦ୍ମଫୁଲ ଟାଇପ୍ର ଷ୍ଟ୍ରକ୍ଚରର ଡିଜାଇନିଂ ଦିଆଯାଇଛି। ଏହା ମଧ୍ୟ ବହୁତ ଦେଖିବାକୁ ସୁନ୍ଦର ରହିଛି। ଏ ଯେଉଁ ନିରଙ୍କରି ସରୋବର ରହିଛି, ଏହାକୁ ନିରଙ୍କରି ମିଶନ ଦ୍ୱାରା ତିଆରି କରାଯାଇଛି। ଶାନ୍ତି ଓ ମାନବିକତାର ବିକାଶ ପାଇଁ ଏହାକୁ ନିର୍ମାଣ କରାଯାଇଛି। ଏହି ନିରଙ୍କରି ମିଶନକୁ ସନ୍ତ ବୁଟା ସିଂ 1929 ମସିହାରେ ଏହାର ନିର୍ମାଣ କରିଥିଲେ। ସେ ଜଣେ ପଞ୍ଜାବୀ। ସନ୍ତ ବୁଟା ସିଂ ପାକିସ୍ତାନର ପେଶାବରରେ ରହିଥିବା ସମୟରେ ଏହାକୁ ନିର୍ମାଣ କରିଥିଲେ। ଦେଶ ବିଭାଜନ ହେବା ପରେ ସେ ଦିଲ୍ଲୀକୁ ଆସିଯାଇଥିଲେ। ଦିଲ୍ଲୀରେ ରହି ଏହି ନିରଙ୍କରି ସଂସ୍ଥାକୁ ଆଗକୁ ନେଇଥିଲେ। ସେବେଠାରୁ ଏହି ସଂସ୍ଥା ଏହି ଦିଲ୍ଲୀରେ ରହି ଆଗକୁ ଆଗକୁ ବଢ଼ି ଚାଲିଛି। ଏଠି ନିରଙ୍କରି ମିଶନର ଏକ ମ୍ୟୁଜିୟମ୍ ରହିଛି। ଏହା ଭିତରେ ରହିଛି ନିରଙ୍କରି ମିଶନ କିଭଳି ଭାବରେ ତିଆରି କରାଗଲା, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି, ଏହା ବିଷୟରେ ଡିଟେଲ୍ସ ରହିଛି ଏହା ଭିତରେ।